ଖାଲି କାଙ୍କଡ଼ ଆଳୁ ଭଜା ଖାଇବାକୁ ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ, ତାହେଲେ ସେଥିରେ ଅଳ୍ପ ଟିକେ ମକା ପକେଇକି କରନ୍ତୁ। ଯେଉଁଟା ମିଠା ମକା ସେଟା ନୁହଁ, ଯେଉଁଟା ପ୍ଲେନ୍ ମକା ଆମର, ସେଇ ମକାରୁ ଅଳ୍ପ ପକେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେଉଛି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କାଙ୍କଡ଼, ଗୋଟିଏ ଆଳୁ ଓ ଗୋଟିଏ ଟମାଟୋ ନେଇଯାଇଛି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇ କରିବା। ସେଥିପାଇଁ ଏଠି ମୁଁ ଅଦା ରସୁଣ ବି ରଖିଛି। ଏହିପରି ଭାବରେ ଆମେ କାଙ୍କଡ଼ ଆଳୁକୁ ଲମ୍ବା ଲମ୍ବା କରି କାଟିଦେବା। ମୁଁ ଏଠି ଗୋଟେ ମକା ପୁରା ନେଇନି, ହାଫ୍ ମକା ନେଇଛି। ସେଇ ହାଫ୍ ମକାକୁ ତାକୁ ଛଡ଼େଇକି ରଖିଛି। ବର୍ତ୍ତମାନ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟିଏ ଫୁଲ୍ ଚାମଚ ଧନିଆ ନେଲି, ହାଫ୍ ଚାମଚ ଜିରା, 2 ପିସ୍ ଅଦା ଛୋଟ ଛୋଟ ପିସ୍, ଆଉ 2ଟି କଞ୍ଚା ଲଙ୍କା, 8ରୁ 10ଟି ରସୁଣ ଏଥିରେ ପକାଇବା। ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିଥିଲି, ସେଟାକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ପାଣି ବସାଇ ଦେଇଛି ମୁଁ, ସେଥିରେ ମକା ଗୁଡ଼ିକୁ ବଏଲ୍ କରିବା। ମକା ଆମର ବଏଲ୍ ହେଇସାରିଲା ପରେ ଗ୍ୟାସର ଫ୍ଲେମ୍ ଅନ୍ କରି ଆଉ ଗୋଟେ କଡ଼େଇ ବସାଇବା। ସେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ 1 ଚାମଚ ଫୁଟଣ ପକାଇବା, ଗୋଟିଏ ଶୁଖିଲା ଲଙ୍କା ପକାଇବା। ତାପରେ ମୁଁ ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ପିଆଜ ଆମର ଭାଜି ହୋଇ ଆସିଲା ବେଳକୁ ଆମେ ଯେଉଁ କାଙ୍କଡ଼ ଆଳୁ ରଖିଥିଲେ ତାକୁ ଏଥିରେ ପକାଇ ଭଲ ଭାବେ ମିଶାଇବା। କାଙ୍କଡ଼ ଆଳୁ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ପୁଣି ଥରେ ଭଲ ଭାବେ ମିକ୍ସ କରିବା। ତେଲରେ ଏହିପରି ଭାବରେ କାଙ୍କଡ଼ ଆଳୁକୁ ମିଶେଇ ଭାଜିଲେ ସେ ଆପେ ଆପେ ସିଝିଯିବ। ତାପରେ ତାକୁ ଏକ ଢାଙ୍କୁଣୀ ଦ୍ୱାରା ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଢାଙ୍କୁଣୀ ବର୍ତ୍ତମାନ ଆମେ ଖୋଲି ଦେଖିବା। ଦେଖନ୍ତୁ, କାଙ୍କଡ଼ ଆଳୁ ଆମର ଭଲ ଭାବେ ସିଝି ଆସିଲାଣି। ଏଥିରେ ଯେଉଁ ବଟା ହେଇ ରଖିଥିଲେ ମସଲା, ତାକୁ ଏବେ ଆଡ଼୍ କରିବା। ମସଲା ଆମର କାଙ୍କଡ଼ ଆଳୁ ସହିତ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ତାକୁ ହାଇ ଫ୍ଲେମ୍ରେ ଭାଜି ଚାଲିଥିବା, କାରଣ ଆମର କାଙ୍କଡ଼ ଆଳୁ ସିଝି ଯାଇଛି, ଲୋ ଫ୍ଲେମ୍ କରିବା ଦରକାର ନାହିଁ। ଅଦା ରସୁଣର କଞ୍ଚା ବାସ୍ନା ଯେପର୍ଯ୍ୟନ୍ତ ଯାଇନି ଏହିପରି ଭାବରେ କରିଚାଲିବା। ବର୍ତ୍ତମାନ ଆମର ଅଦା ରସୁଣର କଞ୍ଚା ବାସ୍ନା ପଳେଇଗଲାଣି। ସେଥିରେ ଚାଲନ୍ତୁ ଏଇ ଯେଉଁ ମକା ରଖିଥିଲେ ବଏଲ୍ କରିକି ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଭଲ ଭାବେ ମକା ବି ମିଶିଗଲା। ବର୍ତ୍ତମାନ ଭଲ କଲର୍ ଆସିବା ପାଇଁ ଭଜାରେ ମୁଁ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଏଥିରେ ବ୍ୟବହାର କରୁଛି। ଦେଖନ୍ତୁ, ଏ ଲଙ୍କାଗୁଣ୍ଡ ପକାଇବା ପରେ ଆମର ଭଜାର କଲର୍ ବି ବଢ଼ିଆ ଆସିଛି। ଧୀରେ ଧୀରେ ଭଜା ଆମର ହେବାକୁ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟଲି ଆମର ଭଜା ପ୍ରସ୍ତୁତ ହୋଇଗଲା। କାଙ୍କଡ଼ ଆଳୁରେ ମକା ପକେଇକି କାଙ୍କଡ଼ ଆଳୁ ଭଜା ଆମର ପ୍ରସ୍ତୁତ ହୋଇଗଲା।